ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ପୁନର୍ବାର ଏହି ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ନବମ ଶ୍ରେଣୀର ପ୍ରହେଳିକା, ଯାହାକୁ ଆମେ ଇଂରାଜୀରେ ରିଡିଲ୍ସ ବୋଲି କହୁ। ତାହେଲେ ଏହି ପ୍ରହେଳିକା ନବମ ଶ୍ରେଣୀର ଆମେ ଏଥିରୁ 1 ଆଉ 2 ଏଇ ଦୁଇଟି ଶ୍ଲୋକ ଆମେ ପଢ଼ି ସାରିଥିଲେ। ଆଜି ମଧ୍ୟ ସେଇଭଳି ଆଉ ଦୁଇଟି ଶ୍ଲୋକ ଆମେ ପଢ଼ିବା। ଯେମିତି ପିଲାମାନେ ଗତ ଥର ଆମେ ଜାଣିଥିଲେ, ଯେମିତି ଆମେ ଓଡ଼ିଆରେ କହୁଛେ ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ତାର ଉତ୍ତର କ'ଣ ହୁଏ ପିଲାମାନେ? ତୁମେ ନିଶ୍ଚିତ ଭାବରେ ଜାଣିଛ, ଆଗରୁ ଆମେ ଏଇଭଳି ଜିନିଷ କେତେଥର କରିଛେ। ତାହେଲେ ଟିକେ ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଆର ଉତ୍ତର କ'ଣ? ଲୁଣ, ନାଇଁ? ସେହିପରି ଆମେ କେତେ ଗୁଡ଼ିଏ ପ୍ରହେଳିକା ମଧ୍ୟ କ୍ଲାସରେ ଆଲୋଚନା କରିଛେ, ବହୁତ ମଜା ଲାଗିଛି, ନାଇଁ? ତୁମେମାନେ ବି ନିଜେ କହିଛ ଏଗୁଡ଼ିକ ବହୁତ ମଜା ଲାଗୁଛି। ଖାଲି ପିଲାମାନେ ଏହି ପ୍ରହେଳିକାକୁ ଆମେ କେବଳ ପ୍ରହେଳିକା ବା ରିଡିଲ୍ସ କହୁନା, ଆକୁ କେହି କେହି ପଜଲ ବୋଲି ମଧ୍ୟ କୁହନ୍ତି, ଆଉ କେତେ ଜଣ ବ୍ଯଙ୍ଗୋକ୍ତି ବି କୁହନ୍ତି, ଆଉ କେହି କେହି ଢଗ ଢମାଳି ବି କୁହନ୍ତି, ନାଇଁ? ତେଣୁ ଏଇ ପ୍ରହେଳିକାର ବିଭିନ୍ନ ପ୍ରକାର ରହିଛି ତାର କ'ଣ ନାମକରଣ ତାକୁ କରନ୍ତି। ଏଇ ସବୁଗୁଡ଼ିକ ପ୍ରାୟ କ'ଣ କରେ ନା ନିଜସ୍ୱ ଅର୍ଥ ଛାଡ଼ିକିରି ଅଲଗା ଅର୍ଥକୁ ଆଣେ, ତେଣୁ ଆମେ ତାକୁ ପ୍ରହେଳିକା ବୋଲି କହିଥାଉ। ବୁଝିପାରିଲ? ତାହେଲେ ଆଜି ଆମେ ସେ ଏହି ପ୍ରହେଳିକା ନବମ ଶ୍ରେଣୀର ଆମେ ତାର ପଢିବା ତୃତୀୟ ଏବଂ ଚତୁର୍ଥ ପ୍ରହେଳିକା। ଆଗ ତୃତୀୟ ଶ୍ଲୋକରେ କ'ଣ ଅଛି ଦେଖିନିଅ। ଦେଖ ଶ୍ଲୋକରେ କ'ଣ ଅଛି। ଏକଚକ୍ଷୁର୍ନ କାକୋୟಂ ବିଳମିଚ୍ଛନ୍ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚୈବ ନ ସମୁଦ୍ରଃ ନ ଚନ୍ଦ୍ରମଃ। ପିଲାମାନେ ବୁଝିପାରିଲ? ଏବେ ଆମେ ଏଇପରି ତାକୁ ଗାନ କରିବା, ତାପରେ ଆମେ ତାକୁ ଗୋଟି ଗୋଟିକି ପଢିବା। ତାହେଲେ ଶ୍ଲୋକ 3ରେ କ'ଣ ଅଛି? ଏକ ଚକ୍ଷୁର୍ନ। ପିଲାମାନେ ଆଗେ ଟିକେ ଆମେ ୟାକୁ ସନ୍ଧି ବିଚ୍ଛେଦ କରିଦେବା। ଦେଖ କେମିତି ହଉଛି। ଏକଃ ଯୁକ୍ତ ଚକ୍ଷୁଃ ଯୁକ୍ତ ନ। ବୁଝିପାରୁଛ? ଏକଃ ଚକ୍ଷୁଃ, ଚକ୍ଷୁ ମାନେ ତୁମେ ଜାଣିଛ କଣ? ଚକ୍ଷୁ ଆଖି, ନାଇଁ? ତାହେଲେ ଗୋଟିଏ, ଏକ ଚକ୍ଷୁ ନ, ଗୋଟିଏ ଆଖି, କିନ୍ତୁ ନ କାକୋୟମ। ସନ୍ଧି ବିଚ୍ଛେଦ ଏଇଟାକୁ ମଧ୍ୟ କର। କାକୋୟମ କେମିତି ହଉଛି? କାକଃ ଯୁକ୍ତ ଅୟମ। ଅୟମ ମାନେ ଇଏ ହେଲା, ଅୟମ ମାନେ ଇଏ, କାକହ ମାନେ କାଉ। ତାହେଲେ ଇଏ ଗୋଟିଏ ଚକ୍ଷୁ, ଏଇ ଯାହା ବିଷୟରେ ଆମେ ଆଜି ପଢିବା, ଆର ଗୋଟିଏ ଆଖି ଅଛି, କିନ୍ତୁ ନ କାକୋୟମ। ପିଲାମାନେ ବୁଝିପାରୁଛ? ତାହେଲେ କାଉର ଗୋଟିଏ ଆଖି ଜାଣିଥିଲ? ଆଁ, କାଉର ଗୋଟିଏ ଆଖି ଥାଏ। ଇଏ ରାମଚନ୍ଦ୍ରଙ୍କଠୁ ଅଭିଶାପ ପାଇଥିଲା, ବୁଝିପାରିଲ? ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାକୁ ବୋଲି କୁହାଯାଏ। ତେଣୁ ଇଏ ରାମଚନ୍ଦ୍ରଙ୍କୁ ସୀତାଙ୍କୁ ଅସୁବିଧାରେ ପକାଇଥିବା ହେତୁରୁ, ହଇରାଣ କରିଥିବା ହେତୁରୁ ରାମଚନ୍ଦ୍ର ନିଜର ଶର ଦ୍ଵାରା ଆର ଗୋଟିଏ ଚକ୍ଷୁକୁ ନଷ୍ଟ କରିଦେଇଥିଲେ। ସେଇ ଦିନଠାରୁ ତାଙ୍କର ସେଇ ଅଭିଶାପ ଦ୍ଵାରା କାଉ ମାନଙ୍କର କେତେଟା ଆଖି? ଗୋଟିଏ ଆଖି। ବୁଝିପାରିଲ? ତାହେଲେ ଆମେ ଯୋଉ ଆଜି ପଢୁଛେ ଯୋଉ ଜିନିଷଟା, ସେ କଣ? ନ କାକହ ମାନେ ସିଏ କାଉ ନୁହେଁ, ତାର ଗୋଟିଏ ଆଖି ଅଛି କିନ୍ତୁ ସେ କାଉ ନୁହେଁ। ପୁଣି ବିଳମ ଇଚ୍ଛନ୍ ପନ୍ନଗଃ, ସନ୍ଧି ବିଚ୍ଛେଦ କରିବା। ବିଳମ ଯୁକ୍ତ ଇଚ୍ଛନ୍ ଯୁକ୍ତ ପନ୍ନ, ବିଳମ ଯୁକ୍ତ ଇଚ୍ଛନ୍ ହେଲା। ବିଳମ ମାନେ ଗାତକୁ, ଗାତ, ଇଚ୍ଛନ୍ ମାନେ ଇଚ୍ଛା କରୁଥିବା, ଗାତକୁ ପ୍ରବେଶ କରୁଥିବା, ଇଚ୍ଛନ୍ ଇ ଯୁକ୍ତ ଶତ୍ରୁ, ପର୍ଣ୍ଣଗହ, ପର୍ଣ୍ଣଗହ ମାନେ ପିଲାମାନେ ସାପ ହେଲା। ପର୍ଣ୍ଣଗହ ଶବ୍ଦର ଅର୍ଥ ହେଲା ସାପ। ତାହେଲେ କଣ ଇଏ ନା ଇଏ ଆର ଗୋଟିଏ ଚକ୍ଷୁ ହେଲା, କିନ୍ତୁ ଇଏ କାଉ ନୁହେଁ। ଇଏ ବିଳମ ଇଚ୍ଛନ୍ ନ ପନ୍ନଗହ, ଏଠି ଇଚ୍ଛନ୍ ପାଖରେ ଗୋଟେ ନ ଅଛି, ଇଚ୍ଛନ୍ ଯୁକ୍ତ ନ, ଇଚ୍ଛନ୍ ମାନେ ଇଚ୍ଛା କରୁଥିବା, ନ ମାନେ ନ, ପନ୍ନଗହ ଅର୍ଥାତ୍ ସାପ।
ତେଣୁ ବିଳରେ ପ୍ରବେଶ କରୁଥିବା ବା ଗାତରେ ବି ଗୋଟିଏ ହୋଲ ଥାଏ, ମାନେ ଗୋଟିଏ କଣ ଯୋଉ ଗୋଟିଏ ଗାତ ଥାଏ, ସେ ଗାତର ଗୋଟିଏ ହୋଲ ଯାହାକୁ ଆମେ କହୁଛେ ଇଂରାଜୀରେ, ତା ଭିତରକୁ ସାପ ପ୍ରବେଶ କରେ। କିନ୍ତୁ ଇଏ ତାହା ବି ନୁହେଁ, ମାନେ ଗାତକୁ ପ୍ରବେଶ କରୁଥିବା ସାପ ବି ନୁହେଁ। ତାହେଲେ ଏଇ ଜିନିଷଟା କଣ? କ୍ଷୀୟତେ ବର୍ଦ୍ଧତେ। ଇଏ କ୍ଷୀୟତେ ମାନେ ନଷ୍ଟ ହୁଏ, କ୍ଷୟ ହୋଇ ହୋଇଯାଏ, ଏବଂ ବର୍ଦ୍ଧତେ, ବର୍ଦ୍ଧତେ ମାନେ ବେଳେ ବେଳେ ବଢେ। ତାହେଲେ ଏଇ କ୍ଷୟ ଆଉ ବୃଦ୍ଧି କିଏ ହୁଏ? ସମୁଦ୍ର। ପିଲାମାନେ, ସମୁଦ୍ର ଯେତେବେଳେ ଜୁଆର ଉଠେ ସେ ବଢିଯାଏ, ଆଉ ଯେତେବେଳେ ଭଟ୍ଟା ପଡେ ସେତେବେଳେ କଣ କ୍ଷୟ ହୁଏ, ମାନେ କମି କମି ଆସେ। କିନ୍ତୁ ଏଇ ଜିନିଷଟା ବି ଆମେ ଯାହା କଥା ଆଜି ପଢୁଛେ, ତାହେଲେ ଇଏ ସମୁଦ୍ର ନୁହେଁ, ଇଏ ବଢେ ଏବଂ କ୍ଷୟ ହୁଏ। ଚୈବ, ଚୈବ ସନ୍ଧି ବିଚ୍ଛେଦ କର, ଚ ଯୁକ୍ତ ଏବ ହେଲା। ତାହେଲେ ଇଏ ବଢେ ଏବଂ କମେ, କିନ୍ତୁ ସମୁଦ୍ର ନୁହେଁ। କି ନ ଚନ୍ଦ୍ରମା, ଚନ୍ଦ୍ରମା ବି ନୁହେଁ, କାରଣ ଚନ୍ଦ୍ର ବି ଆମର କଣ ହୁଅନ୍ତି? ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣଚନ୍ଦ୍ର ଥାନ୍ତି, କିନ୍ତୁ ଧୀରେ ଧୀରେ କମି କମି ଅମାବାସ୍ୟା ବେଳକୁ ପୁରା ନା ନଥାନ୍ତି ଆକାଶରେ। ତାହେଲେ ଚନ୍ଦ୍ରଙ୍କର ବି କ୍ଷୟ ଆଉ ବୃଦ୍ଧି ଅଛି ନାଇଁ? କିନ୍ତୁ ଆମେ ଯାହା କଥା ଆଜି ପଢିବା ସିଏ କଣ ନା ତାର ଗୋଟିଏ ଚକ୍ଷୁ, କିନ୍ତୁ ସିଏ କାଉ ନୁହେଁ। ତାର ମାନେ ଗୋଟିଏ ଗାତ ଭିତରକୁ ପଶୁଥିବା ସାପ ନୁହେଁ। ଆଉ ସିଏ ବଢେ ଏବଂ କମେ, କିନ୍ତୁ ସମୁଦ୍ର ନୁହେଁ କି ଚନ୍ଦ୍ରମା ନୁହେଁ। ତାହେଲେ ଆର ଉତ୍ତର ପିଲାମାନେ କଣ? କଣ ଟିକେ ଭାବ, କଣ ଉତ୍ତର ହେଇପାରିବ? କଣ ଉତ୍ତର ହେଇପାରିବ ଭାବ? ଏଇ ଜିନିଷଟା କଣ କୁହ? ଇଏ କଣ? କଣ ଇଏ? ଛୁଞ୍ଚି ଆଉ ସୂତା। ବୁଝିପାରୁଛ? ଛୁଞ୍ଚିରେ ଦେଖ ଗୋଟିଏ ଗାତ ବା ହୋଲ ରହିଛି, ଏକ ଚକ୍ଷୁ ମାନେ ଗୋଟିଏ ଚକ୍ଷୁ ବା ଆଉ ସୂତାଟି ସେ ଗାତରେ ପଶିଛି ଏବଂ ଆକୁ ଭିଡ଼ିଲେ ଆଗକୁ ଯାଉଛି ଏବଂ କମେଇ ମଧ୍ୟ ହେଉଛି। ତାହେଲେ ଏହାର ଉତ୍ତର କଣ? ଛୁଞ୍ଚି ଆଉ ସୂତା। ଇଏ ସମୁଦ୍ର ନୁହେଁ, ସୂତାଟାକୁ ଆମେ ଭିଡୁଛେ ଏବଂ କମଉଛେ ନାଇଁ? ଏବଂ ଏ ଗାତରେ ପଶିଥିବା ସାପ ବି ନୁହେଁ, ସୂତାଟା ସାପ ନୁହେଁ। ଆର ଗୋଟିଏ ଆଖି, କିନ୍ତୁ ଇଏ କାଉ ନୁହେଁ। ତାହେଲେ ଇଏ କଣ? ଇଏ ହଉଛି ଛୁଞ୍ଚି ଆଉ ସୂତା। ବୁଝିହେଲା? ତାହେଲେ ଆର ଉତ୍ତର କଣ? ଉତ୍ତର କଣ ହବ? ଛୁଞ୍ଚି ସୂତା। ହେଲା, ବୁଝିପାରିଲ ଏଥର? ସୂତା ଛୁଞ୍ଚି ଆର ଉତ୍ତର। ବୁଝିଲ ନା ନାଇଁ? ନା ଆଉ ଥରେ କୁହାଯିବ? ଛୁଞ୍ଚି ଆଉ ସୂତା ବା ଆମେ ସାଂସ୍କ୍ରିଟରେ କହୁଛେ ସୂଚି ସୂତ୍ରମ। ଛୁଞ୍ଚି ଆଉ କଣ? ସୂତା ଆର ଉତ୍ତର। ବୁଝିପାରିଲ? ତାହେଲେ ଏକ ଚକ୍ଷୁ ନ କାକୟମ, ଗୋଟିଏ ଚକ୍ଷୁ କିନ୍ତୁ ଏ କାଉ ନୁହେଁ। ବିଳମିଚ୍ଛନ୍ନ ପନ୍ନଗଃ, ଗାତକୁ ପ୍ରବେଶ କରୁଥିବା ସାପ ନୁହେଁ, ପନ୍ନଗ ମାନେ ସାପ। କ୍ଷୀୟତେ ବର୍ଦ୍ଧତେ, ବଢେ ଆଉ କମେ। ଚୈବ, ଚୈବ ମାନେ ଚ ଯୁକ୍ତ ଏବ। ନ ସମୁଦ୍ର ନ ଚନ୍ଦ୍ରମା, କିନ୍ତୁ ଏ ସମୁଦ୍ର ନୁହେଁ କି ଚନ୍ଦ୍ରମା ବି ନୁହେଁ। ତାର ଉତ୍ତର ହେଲା ଛୁଞ୍ଚି ଆଉ ସୂତା। ବୁଝିପାରିଲ? ଏବେ ଆମେ ପଢିବା କୋଉ ଶ୍ଲୋକ? ଚତୁର୍ଥ ଶ୍ଲୋକ ପଢିବା। ଚତୁର୍ଥ ଶ୍ଲୋକରେ କଣ ଅଛି ଦେଖ। ଅସ୍ତି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଳିଃ ନାସ୍ତି ପାଦୋଦୟಂ ଗାଢ଼ಂ ଆଲିଙ୍ଗତି ସ୍ୱୟଂ। ହେଲା, ଅସ୍ତି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଳିଃ ନାସ୍ତି ପାଦୋଦୟಂ ଗାଢ଼ಂ ଆଲିଙ୍ଗତି ସ୍ୱୟଂ। ବୁଝିପାରିଲ? ତାହେଲେ ଏହିପରି ଆମେ ୟାକୁ ପଢିପାରିବା। ହେଲା, ଅସ୍ତି ନାସ୍ତି ପିଲାମାନେ, ଅସ୍ତି ମାନେ ହାଡ଼, ନାସ୍ତି ନ ଯୁକ୍ତ ଅସ୍ତି, ନାସ୍ତି, ନାସ୍ତି ମାନେ ନାହିଁ। ହେଲେ ଏଇ ଯୋଉ ଜିନିଷଟା ଆମେ ଆଜି ଜାଣିବା, ତାର ହାଡ଼ ନାହିଁ। ଶିରୋ ନାସ୍ତି, ଶିର ମାନେ କଣ? ମୁଣ୍ଡ। ବୁଝିପାରୁଛ? ଶିର ମାନେ ମୁଣ୍ଡ, ମୁଣ୍ଡ ନାହିଁ। ବାହୁରସ୍ତି, ସନ୍ଧି ବିଚ୍ଛେଦ ଟିକେ କରିଦେବା। ବାହୁହୁ ଯୁକ୍ତ ଅସ୍ତି, ଆର ବାହୁ ଅଛି, ବାହୁ ମାନେ ହାତ ନାଇଁ? ତାହେଲେ ବାହୁ ଅସ୍ତି, ଅସ୍ତି ମାନେ ଅଛି, ବାହୁ ତାର ଅଛି, ତାହେଲେ ତାର ହାଡ଼ ନାହିଁ, ତାର ମୁଣ୍ଡ ନାହିଁ, ତାର ବାହୁ ଅଛି, କିନ୍ତୁ ନିରଙ୍ଗୁଳିହି, ନିହି ଯୁକ୍ତ ଅଙ୍ଗୁଳିହି, ନିହି ଯୁକ୍ତ ଅଙ୍ଗୁଳିହି, ଅଙ୍ଗୁଳି ମାନେ ବୁଝିପାରୁଛ? ଆଙ୍ଗୁଳି, ଆଙ୍ଗୁଳି ନାହିଁ, ନିହି ଅଙ୍ଗୁଳିହି, ନାସ୍ତି ଅଙ୍ଗୁଳି ଯଶସହ, ବହୁବ୍ରୀହି ସମାସ ନିଷେଧାର୍ଥକ। ତାହେଲେ ତାର ଆଙ୍ଗୁଳି ନାହିଁ, ତାର ମୁଣ୍ଡ ନାହିଁ, ତାର ହାଡ଼ ନାହିଁ, ତାର ଆଙ୍ଗୁଳି ନାହିଁ। ନାସ୍ତି ପାଦଦ୍ୱୟମ, ତାର ପାଦ ଦୁଇଟି ମଧ୍ୟ ନାହିଁ। ବୁଝିପାର ପିଲାମାନେ, କଣ ଭାବ, କଣ ତାର ଉତ୍ତର ହବ ତାହେଲେ? ଗାଢମ ଆଲିଙ୍ଗତି, କିନ୍ତୁ ଇଏ କଣ କରେ? ଗାଢମ, ଗାଢମ, ଗାଢ ମାନେ ଜୋରେ, ଅଙ୍ଗମ ଆଲିଙ୍ଗତି, ଅଙ୍ଗମ, ଅଙ୍ଗମ ଯୁକ୍ତ ଆଲିଙ୍ଗତି ହେଲା। ତାହେଲେ ଅଙ୍ଗକୁ ଜୋରରେ କଣ କରେ? ଜାବୁଡ଼ିକି ଧରେ, ଶରୀରକୁ ଜୋରରେ ଜାବୁଡ଼ିକି ଧରେ। ତାହେଲେ କଣ ହେଇପାରିବ ପିଲାମାନେ? ଆଉ ଥରେ ଦେଖିବା। ଅସ୍ଥି ନାସ୍ତି ମାନେ ହାଡ଼ ନାହିଁ, ଶିର ନାସ୍ତି ମୁଣ୍ଡ ନାହିଁ, ବାହୁ ଅସ୍ତି ହେଲା, ବାହୁ ରହିଛି, ନିରଙ୍ଗୁଳି ଅଙ୍ଗୁଳି ନାହିଁ, ନାସ୍ତି ପାଦଦ୍ୱୟମ ପାଦ ଦୁଇଟି ବି ନାହିଁ, କିନ୍ତୁ ଅଙ୍ଗମ ମାନେ ଶରୀରକୁ ଗାଢମ ଆଲିଙ୍ଗତି ସ୍ୱୟଂ, ସ୍ୱୟଂ ମାନେ ନିଜେ। ତାହେଲେ କଣ ହେଇପାରିବ ଉତ୍ତର ପିଲାମାନେ ଦେଖ, କଣ ହେଇପାରିବ ଉତ୍ତର ଦେଖିଲ? ଏଇ ଜିନିଷଟା ଦେଖିଲ, ଆର କଣ ଅଛି? ହାଡ଼ ନାହିଁ, ହାଡ଼ ନାହିଁ, ମୁଣ୍ଡ ବି ନାହିଁ, ନାଇଁ କି? କିନ୍ତୁ ବାହୁ ଅସ୍ତି, ଏ ଦୁଇଟା ବାହୁ, ବାହୁ ରହିଛି। ନିରଙ୍ଗୁଳି, ଏଠି ଆଙ୍ଗୁଳି ନାହିଁ, ହେଲା, ଆଙ୍ଗୁଳି ନାହିଁ। ନାସ୍ତି ପାଦଦ୍ୱୟମ, ଏଠି ପାଦ ନାହିଁ, କିନ୍ତୁ ଶରୀରକୁ ଇଏ କଣ କରେ? ଗାଢ ଭାବରେ ଆଲିଙ୍ଗନ କରି ରଖେ। ତାହେଲେ ଇଏ କଣ ହବ? କଣ ହବ? କଣ ହବ କୁହ? ହଁ, ଠିକ ଅଛି, କଣ ହବ? ଠିକ ଭାବରେ କୁହ। ତାହେଲେ ଏହା ହବ ସାର୍ଟ, ନାଇଁ, ଯାହାକୁ ଆମେ କହୁଛେ ଜୁତକମ କୁହାଯାଏ। ବୁଝିପାରୁଛ? ଜୁତକମ ବା ଆମେ ତାକୁ ସାର୍ଟ ବୋଲି କହିବା। ବୁଝିପାରିଲ କେତେ ସୁନ୍ଦର ଲାଗୁଛି? ଶିରୋ ନାସ୍ତି, ଅସ୍ଥି ନାସ୍ତି, ନିରଙ୍ଗୁଳି, ଅଙ୍ଗୁଳି ବି ନାହିଁ, ପାଦଦ୍ୱୟମ ନାସ୍ତି, କିନ୍ତୁ ଗାଢ ଆଲିଙ୍ଗତି, ଜୋରେ ଆଲିଙ୍ଗନ କରେ। ବୁଝିପାରିଲ? ତାହେଲେ ଆମେ ଆଜି ଯୋଉ ଦୁଇଟି ଶ୍ଲୋକ ପଢିଲେ କେମିତି ଲାଗିଲା ଚିନ୍ତା କରିବ। ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ। ପୁନର୍ବାର ଆଉ ଗୋଟେ କ୍ଲାସରେ ଦେଖାହେବା।